ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ ଗୁଡ଼ାକ। ଏହି ଭିଡ଼ିଓରେ ଆମେ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି, ଆଜି ନିଜ ପରିସର ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କୋଳାହଳ ମାତ୍ରାକୁ ବଢ଼ାଇ ଦେଇପାରନ୍ତି। ଆବଶ୍ୟକ ପରକ୍ଷଣରେ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ଭାବେ ସମାଧାନ କରିବାରେ ସମର୍ଥନ ଲାଭ କରିବେ। ମାଲି ମୋକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ମିଳିପାରେ। ଆଧ୍ୟାତ୍ମିକର ସାହାଯ୍ୟ ନେବା ପାଇଁ ଉଚିତ ସମୟ ଆସିଛି, କାରଣ ମାନସିକ ଚାପକୁ ଦୂରେଇ କରିବା ପାଇଁ ଏହାଟା ହେଉଛି ସବୁଠୁ ଉତ୍ତମ ସାଧନ। ସେହା ହିଁ ଯୋଗ ଓ ଧ୍ୟାନ ଆପଣଙ୍କ ମାନସିକ ବଳକୁ ବଢ଼ାଇବା ପାଇଁ ଉତ୍ତମ ରହିଛି। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ବହୁତ ଭଲ ରହୁଛି। ଆପଣଙ୍କୁ ଆଜି ଆଶ୍ଚର୍ଯ୍ୟ ହେବ କି ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କ ଭାଇ ଆସିପାରନ୍ତି। ଆପଣଙ୍କୁ ପରସ୍ପର ଖୁସି ରଖିବା ପାଇଁ ସହଯୋଗ ସାଙ୍ଗରେ ମିଶି କାମ କରିବା ଆବଶ୍ୟକ ରହୁଛି। ମନେ ରଖନ୍ତୁ କି ସହଯୋଗ ଜୀବନର କେନ୍ଦ୍ରବିନ୍ଦୁ ଅଟେ। ଆପଣଙ୍କ ହୃଦୟ ସ୍ପନ୍ଦନ ଆପଣଙ୍କ ପ୍ରିୟା ସହିତ ଏମିତି ଚାଲିବ ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ଉଠିପାରେ। ଆପଣଙ୍କୁ ଜଣାପଡ଼ିବ କି କାର୍ଯ୍ୟାଳୟରେ ଆପଣଙ୍କ ବରିଷ୍ଠ ଅଧିକାରୀ ଆପଣଙ୍କ ସହିତ ଗୋଟେ କଡ଼ା କଥା କାହିଁକି ହେଉଛନ୍ତି, କାରଣ ଜାଣିକି ଆପଣଙ୍କୁ ସନ୍ତୋଷ ହୋଇପାରେ। କୌଣସି ଅବସ୍ଥାରେ ଲୁଚନ୍ତୁ ନାହିଁ, ନହେଲେ ଆପଣଙ୍କ ପଛରେ ପଡ଼ି ଆଉ ବହୁତ ହଇରାଣ ହେବାକୁ ପଡ଼ିପାରେ। ଲାଗୁଛି କି ଆପଣ ଜୀବନସାଥୀ ଆଜି ବହୁତ ଖୁସି ଅଛନ୍ତି। ଆପଣଙ୍କୁ କେବଳ ବୈବାହିକ ଜୀବନଠୁ ଜଡ଼ିତ ତାଙ୍କର ଯୋଜନାରେ ତାଙ୍କର ସାହାଯ୍ୟ କରିବାର ଆବଶ୍ୟକତା ରହୁଛି। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ସେଥିପାଇଁ ଦିନ ଧାର୍ଯ୍ୟ କରିପାରନ୍ତି। ପରିବାର ସଦସ୍ୟଙ୍କ ପ୍ରତି ସ୍ନେହଭାବ ଓ ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ଅଧିକ ସମୟ ଦେବେ। ମହିଳାମାନେ ପରିବାର ପ୍ରତି ବିନୟୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିପାରନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ଓ ବିଫଳତା ଜନିତ ମନରେ ସବୁବେଳେ ଟେନସନ ଲାଗି ରହିବ। ଆକସ୍ମିକତା ଆବଶ୍ୟକ କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇପାରେ। ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ବି ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ଆପଣଙ୍କ ଘର ଲୋକଙ୍କ ପରିଶ୍ରମ ଓ ସମର୍ପଣକୁ ପ୍ରଶଂସା କରିବେ। ଆଜି ଆପଣଙ୍କ ପ୍ରିୟାଠୁ ଦୂରେଇ ରହିବାର ଦୁଃଖ ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। କାର୍ଯ୍ୟାଳୟରେ ଆପଣଙ୍କ ସହଯୋଗୀ ଚିନ୍ତାଧାରା ବିଚିତ୍ର ପରିଣାମ ଆଣିପାରେ। ଆପଣଙ୍କୁ ଆଉ ବହୁତ ସାରା ଦାୟିତ୍ୱ ମିଳିବ ଓ କମ୍ପାନୀରେ ଉଚ୍ଚ ପଦ ମଧ୍ୟ ମିଳିପାରେ। ଆଜି ପରିବାରର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କଲେ ମଧ୍ୟ ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ। ଅବସର ସମୟରେ ନିଜର କୌଣସି ରୁଚିପୂର୍ଣ୍ଣ କାର୍ଯ୍ୟ କରି ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳିଥିବା ଗୋଟିଏ ଉପହାର ଆପଣଙ୍କ ମୂଳକୁ ପ୍ରଫୁଲ୍ଲିତ କରିପାରେ। କର୍ମରେ ସଫଳତା, କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଧନର ସଦ୍ବିନିଯୋଗ, ଉନ୍ନତିମୂଳକ କର୍ମରେ ଧନ ଖର୍ଚ୍ଚ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ଅସ୍ଥିର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆଜି ବନ୍ଧୁଙ୍କ ସାହାଯ୍ୟ ଯାତ୍ରା ଆରମ୍ଭ କରି ଖୁସି ମନାଇ ପାରନ୍ତି। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିବ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିପାରେ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶିଯାଇ ପାରନ୍ତି। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। ଭଲ ଭାବରେ ମନେ ରଖନ୍ତୁ ଯେ ଦୁଃଖ ସମୟରେ ଆପଣଙ୍କ ସଞ୍ଚିତ ଧନ ହିଁ ଆପଣଙ୍କ କାମରେ ଆସିବ। ସେଥିପାଇଁ ଆଜିଠୁ ଧନ ସଞ୍ଚୟ କରିବାର ଉପାୟ କରନ୍ତୁ। ଆପଣଙ୍କ ହାସ୍ୟବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ହୋଇପାରନ୍ତି। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ଦୃଷ୍ଟିରେ ଆସିପାରନ୍ତି, ଯଦି ଆପଣ ନିଜ ଦଳଠୁ ଅଲଗା ହୋଇ ରହିବେ। ସବୁ ଜିନିଷ ଆପେ ଠିକ୍ ହେବା ପାଇଁ ଅପେକ୍ଷା କରନ୍ତୁ ନାହିଁ, ନିଜ ଆଡ଼ୁ ନୂତନ ସୁଯୋଗ ଖୋଜନ୍ତୁ। ଆଜି ଭଲ ବିଚାରରେ ଭରା ରହିପାରନ୍ତି। ଆପଣଙ୍କ ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବେଶୀ ସଫଳତା ମିଳିପାରେ। ବୈବାହିକ ଜୀବନରେ ଫଳର ଧ୍ୟାନ ରଖିବା ଆବଶ୍ୟକ, କିନ୍ତୁ ଆଜିକା ଦିନରେ ଆପଣଙ୍କ ଦୁଇ ଜଣଙ୍କ ନିଜର ବାହାକୁ ଯିବାକୁ ଚାହିଁବେ। କର୍ମରେ ସଫଳତା, ପଦମର୍ଯ୍ୟାଦା ବଜାୟ ରଖିବେ। ସ୍ୱଜନ ପ୍ରିୟଜନଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ପଡ଼ୋଶୀଙ୍କ ସହ ମିତ୍ରତା ସ୍ଥାପନ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ସମ୍ମାନ ପାଇବେ। ମହିଳାମାନେ ସୌଭାଗ୍ୟବତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଅନୁଭବ କରିପାରନ୍ତି। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କର୍ଜ କରି ଆବଶ୍ୟକତା ଚଲାଇ ନେବେ। କ୍ରୀଡ଼ା, କଳା କ୍ଷେତ୍ରରେ ସମସ୍ୟାର ସରଳ ଭାବେ ସମାଧାନ କରିପାରିବେ। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ହୋଇପାରନ୍ତି। ଶାରୀରିକ ଲାଭ ପାଇଁ, ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଯୋଗରେ ଆଶ୍ରିତ ହୁଅନ୍ତୁ।
ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବ ଲାଭକାରୀ ହୋଇପାରେ। ଘରେ ଉଲ୍ଲାସର ପରିବର୍ତ୍ତନ ଥିବା ଯାହା ଆପଣଙ୍କ ଚାପକୁ କମ୍ କରିଦେବ। ଆପଣ ଏହାର ପୂର୍ଣ୍ଣ ରୂପେ ସହଭାଗୀ ହୁଅନ୍ତୁ। କେବଳ ମୂକ ଦର୍ଶକ ହୋଇ ଦେଖିଲେ କିଛି ଲାଭ ମିଳିବ ନାହିଁ। ଆପଣଙ୍କ ଦେଖା ଗୋଟିଏ ପ୍ରିୟ ବନ୍ଧୁ ସହିତ ହେବ, ଯାହାକୁ ଆପଣଙ୍କ ଚିନ୍ତା ଅଛି, ଯିଏ ଆପଣଙ୍କୁ ବୁଝନ୍ତି। ନିଜର ବରିଷ୍ଠମାନଙ୍କୁ ଅବହେଳା କରନ୍ତୁ ନାହିଁ। ଘରେ ଘରେ ପୂଜା ପାଠ, ବିଭିନ୍ନ ଶୁଭ କାର୍ଯ୍ୟ ହେବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ଥିତିରେ ବୃଦ୍ଧି ଅନୁଭବ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଓ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଧନର ଅସଦ୍ ଉପଯୋଗ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦା କରିପାରନ୍ତି। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିର ସୁଅ ଛୁଟିପାରେ। ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବରଟି ଶୁଣି ଖୁସି ହେବେ। ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ଦିନ ସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟାରେ ହିଁ ହୋଇପାରେ। କୌଣସି ବିବାଦ ସୃଷ୍ଟି କରିବା ବିଷୟରେ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣ ଆପଣ ଓ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ନୂତନ ଭଲ ପାଇବାର ସୁଯୋଗ ମିଳିପାରେ, କିନ୍ତୁ ନିଜର ମନର କଥାକୁ ଗୁପ୍ତ ରଖିଲେ ଲାଭକାରୀ ହେବ। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମିଳିପାରେ। ଆଜିର ଦିନ ଆପଣଙ୍କ ଇଚ୍ଛା ଅନୁସାରେ ଖୁସିରେ କଟିବ। ଆପଣଙ୍କ ଜୀବନସାଥୀ ଆଜି ରହସ୍ୟମୟ ମନସ୍ଥିତିରେ ଅଛନ୍ତି। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଧନ ବିନିଯୋଗ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ସଞ୍ଚୟ କରିବାର ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଜି ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜି ଯାଇପାରେ। ବିଭିନ୍ନ ପ୍ରକାର କାମ ଧନ୍ଦା କରିବା ସକାଶେ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟାର ସରଳ ଭାବେ ସମାଧାନ ହେବ। କୌଣସି ଉଚ୍ଚ ଓ ବିଶେଷ ଲୋକଙ୍କୁ ଭେଟିବା ସମୟରେ ଅଧୀର ହୁଅନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ଏହା ଶରୀର ପାଇଁ ସେତିକି ଆବଶ୍ୟକ ଯେତିକି କାମଧନ୍ଦା ପାଇଁ ପଇସା। ବେପାରୀମାନେ ନିଜ ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ରହୁଛି। ଆପଣଙ୍କୁ ଆକର୍ଷଣ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ଆଜି ଆପଣଙ୍କ ପ୍ରିୟ ଆପଣଙ୍କୁ ଖୁସି କରିବା ପାଇଁ ଅନେକ ପ୍ରୟାସ କରିପାରନ୍ତି। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପାଇପାରନ୍ତି। ଆପଣ ଆପଣଙ୍କ ପିଲାମାନଙ୍କୁ ସମୟର କିପରି ସଦୁପଯୋଗ କରାଯିବ ତା ଉପଦେଶ ଦେଇପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ଶପଥ ନେଇଥିଲେ ସବୁ ସତ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟର ଧାରଣ ମଧ୍ୟମ ଧରଣର ହୋଇପାରେ। ଘାତଚନ୍ଦ୍ର ହେତୁ ମନରେ ଅସ୍ଥିରତା, ସମସ୍ତ କର୍ମରେ ବିଫଳତାର ସାମ୍ନା କରିପାରନ୍ତି। ଯେଉଁମାନଙ୍କ ହସ୍ତ କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ଦୂରେଇ ରହିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ। କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ଭାବେ ସମାଧାନ ହୋଇଯିବ। ସାଙ୍ଗ କିମ୍ବା ସହକର୍ମୀର ସ୍ୱାସ୍ଥ୍ୟ ବ୍ୟବହାର ଆପଣଙ୍କ ମାନସିକ ଶାନ୍ତି ନଷ୍ଟ କରିପାରେ। ଆପଣଙ୍କ ଧନ ଆପଣଙ୍କ କାମରେ ସେବେ ଆସିବ ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ କରିବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝିପାରିବେ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ବହୁତ ଶୁଭ ଦିନ ଅଟେ। ପ୍ରତିଦିନ ପ୍ରେମ ଆକର୍ଷଣ ହେବାର ସମ୍ଭାବନା ରହୁଛି। କୂଟନୀତି ଭାବରେ ସବୁକିଛି କରନ୍ତୁ, ନଚେତ୍ ନୂତନ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣଙ୍କ ନଜର ହଠାତ୍ ପଡ଼ିବ ଯୋଗୁଁ ଆପଣ ଆପଣଙ୍କ ପିଲାଦିନକୁ ଫେରି ଯାଇପାରନ୍ତି ଏବଂ ତା ସହିତ କିଛି ସମୟ କାଟିବାକୁ ଇଚ୍ଛା କରିବେ। ଯଦି ଆଜି ଦିନରେ ଆପଣ ପ୍ରେମରେ ପାଗଳ ହୋଇପାରନ୍ତି, ନିଜର ଜୀବନସାଥୀ ସହିତ ପ୍ରେମ କରିବାକୁ ସବୁ ଇଚ୍ଛା ପୂରଣ କରିପାରନ୍ତି। ଗୁରୁଜନଙ୍କ କୃପା ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଲାଭ କରିବେ। ନୂତନ ଭୂମି କିମ୍ବା ମୂଲ୍ୟବାନ ଧାତୁ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆଜି ଅର୍ଥ, ସମ୍ମାନ, ବିଳାସ, ବ୍ୟସନ ଦିଗ ପାଇଁ ବହୁତ ଭଲ ରହିଛି। ବହୁତ ଦିନର ଟଙ୍କା ରଖିଥିବା, ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହ ସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ଆପଣଙ୍କ ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ। ଆପଣ ମଜା କରିବା ମନୋଦଶାରେ ରହିବେ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ଆପଣଙ୍କ ଆର୍ଥିକ ଅବସ୍ଥାରେ ବୋଝ ଆସିପାରେ।
କାମ ଚାପ ଯୋଗୁଁ ନିଜର ଘର ଲୋକ, ସାଙ୍ଗସାଥିମାନଙ୍କୁ ସମୟ ଦେଇପାରିବେ ନାହିଁ। ବ୍ୟକ୍ତିଗତ ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିପାରେ। କିଛି ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଆଜି ଅଚାନକ କାମରୁ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିପାରନ୍ତି। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ଲାଗିପାରେ। ବିନା କାରଣ ଆଜି ବହୁତ ବ୍ୟସ୍ତ ରହିବେ ଓ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇବେ, କିନ୍ତୁ ସଂଗଠନ ଓ ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ରର କାରବାରରେ କିଛିଟା ସାମୟିକ ସମସ୍ୟା ଲାଗିଯାଇପାରେ। କଳା, ପ୍ରଶାସନ ଓ ରାଜନୈତିକ କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥନ ଲାଭ କରିପାରନ୍ତି। ଆଜି ନିଜର ସକାରାତ୍ମକ ଚିନ୍ତାଧାରାରେ ଆଖପାଖ ଲୋକଙ୍କୁ ପ୍ରଭାବିତ କରିପାରିବେ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ଲାଭ ବା ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସରଳ ଭାବେ ସମାଧାନ ହୋଇଯାଇପାରେ। ଆଜି ସନ୍ଧ୍ୟାବେଳେ କେହି ଘନିଷ୍ଠ ମିତ୍ର କି ସମ୍ବନ୍ଧୀ ଆସିପାରନ୍ତି। ପ୍ରେମ ମନୋଭାବନା ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ନିରାଶ କରିପାରେ। କାର୍ଯ୍ୟଭାର ଅଧିକ ରହିବା ସତ୍ତ୍ୱେ ଆଜି ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସାରିପାରିବେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିପାରିବା ଆବଶ୍ୟକ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ହୋଇପାରନ୍ତି। ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କ କାର୍ଯ୍ୟ ପ୍ରଭାବିତ ହୋଇପାରେ। କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ଲାଭ କରିପାରନ୍ତି। ପରିବାରର ସୁଖ ଶାନ୍ତି ଅତୁଟ ରହିବ ଓ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି, ମନରେ ଭାବାନ୍ତର ସୃଷ୍ଟି ହୋଇପାରେ। ବିଳାସ ବ୍ୟସନ ପ୍ରତି ବିଶେଷ ଅନୁରକ୍ତ ଜାଗ୍ରତ ହେବାର ମୌକା ପାଇପାରନ୍ତି। ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଆଜି ଦିନ ବେଳା ଭଲ ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ଧନ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ ବ୍ୟସ୍ତ ହୋଇପାରନ୍ତି। ଯଦି ଆପଣ ସମସ୍ତଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରିବେ, ତାହେଲେ କେବଳ ବିଫଳତା ଆପଣଙ୍କ ହାତକୁ ଆସିବ। ଯେଉଁମାନେ ନିଜର ପ୍ରୟାସ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ବହୁତ ସ୍ମରଣୀୟ କ୍ଷତି। କୌଣସି ଦାମିକା କାର୍ଯ୍ୟ କି ଯୋଜନାରେ ହାତ ପୁରାଇବା ଆଗରୁ ଭଲ ଭାବରେ ଭାବି ଚିନ୍ତି ନିଅନ୍ତୁ। ଆଜି ଦିନ ସାରା ପରିବାର ସଦସ୍ୟଙ୍କ ସହିତ ସମୟ କାଟି ଜାଣିପାରିବେ କି ଜୀବନରେ ସମ୍ବନ୍ଧର ମୂଲ୍ୟ କେତେ। ଆଜି ଦିନରେ ଆପଣଙ୍କ ସାମାନ୍ୟ ବୈବାହିକ ଜୀବନରୁ କିଛି ଅଲଗା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ କିଛି ବିଶେଷ ଦେଖିବାକୁ ମିଳିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ଧରଣର ରହିବ। କର୍ମରେ ସଫଳତା, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ସନ୍ତାନମାନେ ଆଜ୍ଞାଧୀନ ହୋଇପାରନ୍ତି। ପିତାମାତାଙ୍କ କୃପା ଲାଭ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅଧ୍ୟବସାୟ ଜାରି ରଖିବେ। ମହିଳାମାନେ ପରିବାରର ସ୍ନେହ ଶ୍ରଦ୍ଧା ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା ଓ ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାନ କରିବାରେ ସକ୍ଷମ ହେବେ। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହିଛି। ବଳ ଓ ନିଦାରତା ଗୁଣ ଆପଣଙ୍କ ମାନସିକ କ୍ଷମତାରେ ବୃଦ୍ଧି କରିପାରେ। କୌଣସି ପ୍ରକାରର ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଗତିକୁ ସମାନ ଭାବେ ରଖନ୍ତୁ। ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତିଆ ଲୋକଙ୍କ ପରାମର୍ଶ ଉପରେ ଧନ ନିବେଶ କରନ୍ତୁ ନାହିଁ, ଯେଉଁମାନେ ନବପ୍ରବର୍ତ୍ତନ ବିଚାର ରଖନ୍ତି, ଅନୁଭବୀ ଅଟନ୍ତି। କେହି ଜଣେ ଯାହାର ମନରେ ଆପଣଙ୍କ ପାଇଁ ଭୁଲ ଭାବନା ଥିଲା, ଆଜି ଆପଣଙ୍କ ସହିତ ବିବାଦର ସମାଧାନ କରିବାକୁ ଚେଷ୍ଟା କରିବେ। କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଓ ବାହାରକୁ ଯାଇ ବୁଲାବୁଲି କରିବାର ବିଚାର ଆପଣଙ୍କ ମନରେ ଚେଇଁ ଉଠିପାରେ। ଯଦି ଆପଣ ସେମିନାର ବା ବକ୍ତୃତାରେ ଭାଗ ନେବେ, ତାହେଲେ କିଛି ନୂତନ ଶିଖିବାକୁ ମିଳିପାରେ। ଆଜି ପୂର୍ବ ସୂଚନା କୌଣସି ବିନା କୌଣସି ଅଧିକାରୀଙ୍କ ଆଗମନ ଯୋଗୁଁ ଆପଣଙ୍କ ପୁରା ଦିନ ଅତିଥି କାର୍ଯ୍ୟରେ କଟିଯାଇପାରେ। ବିବାହ ଆଜିଠୁ ଅଧିକ ଅଟେ, ଅଦ୍ଭୁତ କେବେ ଲାଗିନଥିଲା। ମାନସିକ ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ଉଚ୍ଚମନା ହେବେ। ମହିଳାମାନେ ସୁଖ ସମ୍ପଦର ଅଧିକାରୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ବନ୍ଧୁଙ୍କ ମତାନ୍ତର କାରଣରୁ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ଲାଗି ରହିପାରିବ ନାହିଁ, ତେଣୁ ମନ ଖୁସିରେ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, କାରବାର କ୍ଷେତ୍ରରେ ବେଶ ଖୁସି ଅନୁଭୂତ ହେବ। ରାଜନୀତିରେ ଓ ସାଙ୍ଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ପରିବାର କିଛି ଲୋକଙ୍କ ଈର୍ଷା କରିବା ସ୍ୱଭାବ ଆପଣଙ୍କୁ ବିରକ୍ତ ହେବାର କାରଣ ହୋଇପାରେ, କିନ୍ତୁ ନିଜର ଶାନ୍ତି ଭଙ୍ଗ କରିବାର ଆବଶ୍ୟକତା ନାହିଁ, ନହେଲେ ସ୍ଥିତି ଖରାପ ହୋଇପାରେ। ମନେ ରଖନ୍ତୁ, ଯାହାକୁ ବି ସୁଧାରି ହୁଏନି ତାକୁ ସ୍ୱୀକାର କରିବା ହିଁ ଭଲ। ଆଜି ଆପଣଙ୍କ ପାଇଁ ଧନ ଲାଭର ସମ୍ଭାବନା ରହୁଛି, କିନ୍ତୁ ଆପଣ ଆପଣଙ୍କ କ୍ରୋଧ କରିବାର ସ୍ୱଭାବ ଯୋଗୁଁ ସେ ସୁଯୋଗ ହରାଇ ଦେଇପାରନ୍ତି। କଳ୍ପନା ପଛରେ ଗୋଡ଼ାନ୍ତୁ ନାହିଁ, ସତ୍ୟତାକୁ ସ୍ୱୀକାର କରନ୍ତୁ। ସାଙ୍ଗମାନଙ୍କ ସାଥିରେ ବେଶୀ ସମୟ ବିତାନ୍ତୁ ନାହିଁ, ତାହା ବେଶୀ ଖୁସି ଦେବ।
ଆପଣ ଯଦି ଆପଣଙ୍କ ପ୍ରେମୀକୁ ବିବାହ କରିବାକୁ ଚାହାନ୍ତି, ତାହେଲେ ସେ ବିଷୟରେ କଥା ହେବା ପୂର୍ବରୁ ସେ କେମିତି ପ୍ରତିକ୍ରିୟା କରିବେ ସେ ବିଷୟରେ ଭାବି କାର୍ଯ୍ୟ କରନ୍ତୁ। କାର୍ଯ୍ୟାଳୟରେ ଯାହା ସହିତ ସବୁଠୁ କଥାବାର୍ତ୍ତା ହେଉଥିଲେ, ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହେବ। ଆପଣ ଖୋଲାଖୋଲି ଆକାଶ ଓ ଖୋଲା ପବନ ଶ୍ୱାସ ନେବା ପାଇଁ ଚାହିଁବେ। ଏହା ଆପଣଙ୍କୁ ଦିନସାରା ଶାନ୍ତି ଓ ଉନ୍ମତ୍ତ ଭରା କରିପାରେ। ଜୀବନସାଥୀ ସହିତ ହସ ଖୁସିରେ ପ୍ରତି ମୁହୂର୍ତ୍ତ ଆପଣ ଅନୁଭବ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ପ୍ରିୟତା ତଥା ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ମନରେ ଅସ୍ଥିରତା ଭାବ, ପରିବାରରେ ବିବାଦ ଉପୁଜିବ। ଆପଣଙ୍କ ରେବତୀ, ମୀନ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଆରାଧନା ହେଉଛନ୍ତି ପ୍ରଭୁ ଗଣେଶ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।